ଓଡ଼ିଶା ଝାଡ଼ଖଣ୍ଡ ସୀମା ନାଲଦା ଗେଟ୍ରେ ପୋଲିସ ନାକାବନ୍ଦି। ଆଗକୁ ରହିଛି 2024 ସାଧାରଣ ନିର୍ବାଚନ। ଏହା ହେବାକୁ ପ୍ରାୟ 3-4 ମାସ ସମୟ ରହିଥିଲେ ହିଁ ଏହାକୁ ନେଇ ପୋଲିସ ପ୍ରଶାସନ ବେଶ୍ ତତ୍ପର ସହିଥିବା ଦେଖିବାକୁ ମିଳିଛି। ସେହି କ୍ରମରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଓଡ଼ିଶା ଝାଡ଼ଖଣ୍ଡ ରାଜ୍ୟ ସୀମା ନାଲଦା ଗେଟ୍ରେ ପୋଲିସ ପ୍ରଶାସନ ପକ୍ଷରୁ ନାକାବନ୍ଦି କରାଯାଇଥିବା ଦେଖିବାକୁ ମିଳିଛି। ଏହି ରାସ୍ତାରେ ଦୈନିକ ଶହ ଶହ ଯାନବାହନ ଚଳାଚଳ କରୁଥିବା ବେଳେ କୌଣସି ସନ୍ଦିଗ୍ଧ ଗତିବିଧିକୁ ଅଟକାଇବାକୁ ବଡ଼ବିଲ ପୋଲିସ ପକ୍ଷରୁ ଏଠାରେ ନାକାବନ୍ଦି କରାଯାଇ ସମସ୍ତ ଯାନବାହନକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ 24 ଘଣ୍ଟା ଏଠାରେ ଏହିପରି କଡ଼ାକଡ଼ି ଯାଞ୍ଚ କରାଯିବା ସହ ଝାଡ଼ଖଣ୍ଡ ରାଜ୍ୟକୁ ସଂଯୋଗ କରୁଥିବା ଅନ୍ୟ ରାସ୍ତାଗୁଡ଼ିକରେ ମଧ୍ୟ ପୋଲିସ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଥିବା ସୂଚନା ରହିଛି। Bureau report, Odia news.
Press the subscribe button to stay updated.